ମୋ ଆଖି ଆଗରେ ମୋ ପୁଅକୁ ହାଣି ହାଣି ମାରିଦେଲେ, ହେଲେ ମୁଁ ବଞ୍ଚେଇ ପାରିଲିନି। ମୋ ହାତରୁ ପାଣି ପିଇଲା ଆଉ ମୋରି କୋଳରେ ଶୋଇଗଲା। ସେ ଗଣେଶକୁ ଫାଶୀ ନହେଲେ ମୋ ପୁଅ ସ୍ୱର୍ଗରେ ବି ଶାନ୍ତି ପାଇବନି। ପୁଅକୁ ହରାଇ କାନ୍ଦୁଛି ମା, କହୁଛି ନ୍ୟାୟ ନଦେଲେ ମୁଁ ବି ମରିବି। ନିଜ ଆଖି ଆଗରେ ନିଜ ଜନ୍ମ କଲା ପୁଅର ମରଣକୁ ଦେଖିବା ତାଠାରୁ ବଡ଼ ଦୁଃଖ କି କଷ୍ଟ ଏ ସଂସାରରେ ନାହିଁ। ନିଜ ଆଖି ଆଗରେ ଛଟପଟ ହୋଇ ପୁଅର ଜୀବନ ଚାଲିଗଲା, ହେଲେ ମା ତାକୁ ବଞ୍ଚାଇ ପାରିଲାନି। ତେଣୁ ଦୁଃଖିନୀ ମାଟି ଆଖିରୁ ଲୁହ ନୁହେଁ, ବାହାରୁଛି ଖାଲି ରକ୍ତ। ଆଉ ତାର ପାଟିରୁ ବାହାରି ଆସୁଛି କୋହଭରା କଥା। କୁଆଡ଼େ ଗଲୁରେ ମୋ ଧନ? ତୋ ମା ପରା ତତେ ଡାକୁଛି, ତତେ କ'ଣ ମୋ କଥା ଶୁଭୁନି? ପଦେ ଡାକିଦେଲେ ମା ମା କହି ପାଖକୁ ଧାଇଁ ଆସୁଥିଲୁ, ହେଲେ ଆଜି ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି ରେ ଧନ, ହେଲେ ତୁ ଜମା ବି ଉଠୁନୁ। ସେ ରାକ୍ଷସ ଗଣେଶ ତତେ ସବୁଦିନ ପାଇଁ ନିଦରେ ଶୁଆଇ ଦେଇଛି। ମୋ ଆଖି ଆଗରେ ତତେ ହାଣି ହାଣି ହତ୍ୟା କରିଛି। ସେ ମଣିଷ ମରାକୁ ଫାଶୀ ହୋଇଯାଉ, ସେ ବି ତୋ ପରି ଛଟପଟ ହୋଇ ମରୁ। ହଁ ଦର୍ଶକ ବନ୍ଧୁ, ଆଖି ଆଗରେ ନିଜ ପୁଅର ମୃତ୍ୟୁକୁ ଦେଖିବା ପରେ ଅସହାୟ ମାଟି ଆଜି ପାଗେଳି ହୋଇ କାନ୍ଦି ଚାଲିଛି। ଗାଡ଼ି ପାର୍କିଂରୁ ରାଜଧାନୀରେ ଡବଲ ମର୍ଡର ଘଟିଛି। ପୂର୍ବ ଶତ୍ରୁତା ଓ ପାର୍କିଂ ନେଇ ବିବାଦରୁ ରାଜଧାନୀରେ ମୁଣ୍ଡ ଗଡ଼ିଛି। ଭୁଜାଲି ଓ ଛୁରୀ ଭୁସି ଦୁଇ ଜଣଙ୍କୁ ହତ୍ୟା କରାଯାଇଛି, ଯାହା ରାଜଧାନୀରେ ଭୟର ବାତାବରଣ ସୃଷ୍ଟି କରିଛି। ଘଟଣା ଘଟିଛି ଏୟାରଫିଲ୍ଡ ଥାନା ଅନ୍ତର୍ଗତ କଣ୍ଟିଲୋଗାଁ ନିକଟସ୍ଥ କଲ୍ୟାଣ ପ୍ଲାଜା ଆନେକ୍ସ ଆପାର୍ଟମେଣ୍ଟର ଗେଟ୍ ନିକଟରେ। ମୃତକ ଦୁଇ ଜଣ ହେଉଛନ୍ତି ରଶ୍ମି ରଞ୍ଜନ ସେଠୀ ଓ ବବଲୁ। ରଶ୍ମିଙ୍କ ଘର କୁହାଗାଁରେ ହୋଇଥିବା ବେଳେ ବବଲୁଙ୍କ ଘର କେନ୍ଦ୍ରାପଡ଼ା ବୋଲି ଜଣାପଡ଼ିଛି। ତେବେ ହତ୍ୟାକାରୀ ଦୁଇ ଜଣ ହେଲେ ଗଣେଶ ମଲ୍ଲିକ ଓ ପପୁ ମଲ୍ଲିକ ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଖବର ପାଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ କରିଥିଲେ। ସେପଟେ କିଛିଦିନ ତଳେ ଏକ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ଦୁଇ ଗୋଷ୍ଠୀ ଏୟାରଫିଲ୍ଡ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଘଟଣାକୁ ହାଲୁକା ଭାବରେ ନେଇଥିବା ଅଭିଯୋଗ ହେଇଛି, ଯେଉଁଥିପାଇଁ ମୃତକଙ୍କ ପରିବାର ଲୋକେ ଥାନାରେ ପାଟିତୁଣ୍ଡ କରିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପାଇଁ ଏୟାରଫିଲ୍ଡ ଥାନାରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ତେବେ ଆଗକୁ ଏହି ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.